ମାନେ ଏଠି ମାନେ ଯୋଉ ବିହନ ଯାକ ପକାଇକି ସିଧା ଏକା ଏଠି ବାହାରିବା ପାଇଁ ଏଠି ରଖିଲେ, ମାନେ ଏଠି ଗଛ ଲଗାଇବା ପାଇଁ ରଖା।
ହଁ, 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 ବିହନ ଏ ପକାଇଯିବ ଏଠି।
କରିଛ, ବହୁତ ବଢିଆ କରିଛ।
ଆମର ଏଇଟା କଲ୍ଟିଭେଟର ନାନୀ। କଲ୍ଟିଭେଟର ମାଧ୍ୟମରେ କ'ଣ କରିବା? ଏ ନଙ୍ଗଳରେ ଆମେ ଯଦି ଇଏ ଜମି ଚାଷ କରୁଛୁ, ଏତେ ଉର୍ବର ହେଉନାହିଁ। କଲ୍ଟିଭେଟର ଯଦି ଚାଷ କରିବା, ଆମେ ଅଧିକ ମାଟି ଉର୍ବର କରିପାରିବା। ଯେତେ ମାଟି ଉର୍ବର ହେବ, ଆମର ଫସଲ ମଧ୍ୟ ଭଲ ହେବ।
ଯୋଉ ଏଠି ଗ୍ୟାସ୍ ରହିଲେ ତ ଆମର
ହଁ,
ଏଠି ଯୋଉ ଗ୍ୟାସ୍ ଆସୁଛି, ସେଥିରେ ତ ସୋଲାର। ଆମେ ଏଇଟା କି ପାଇଁ ୟୁଜ୍ କରିବା? ସୋଲାର ଫାର୍ମିଂ
ଯଦି ଆମେ ନିଜର ଯଦି ଫସଲ ଭଲ ହେବ ବୋଲି ଚାହିଁବା, ଆମେ ତ ଏ କଲ୍ଟିଭେଟର ମାଧ୍ୟମରେ ଚାଷ କରିବା। ଏତେ ମାତ୍ରାରେ ମଧ୍ୟ ଆମର ପରିବେଶକୁ ପ୍ରଦୂଷଣ ପହଞ୍ଚିବ ନାହିଁ।
ନେଇକି ଆମେ ବିଦ୍ୟୁତ କରିପାରିବା।
କାହିଁକି ନା ଆମେ କଲ୍ଟିଭେଟର ମାଧ୍ୟମରେ ଚାଷ କରୁଛୁ, କମ୍ ସମୟରେ ଆମେ ଚାଷ କରିପାରୁଛେ, ବେଶୀ ସମୟରେ ତ କରୁନୁ ନା। ସେମିତିରେ ତ ବାୟୁ ପ୍ରଦୂଷଣ ମଧ୍ୟ ଏତେ ହେବ ନାହିଁ।
କେତେ ଜାଗାରେ ଏମିତି ପାଣି ନାହିଁ ନା, ସେଠି
ଏଇଟା ଆମର ଆନିମଲ୍ ଫାର୍ମ। ଆମର ଏଇଟା ଗୋବର ଗ୍ୟାସ୍। କ'ଣ ହେଉଛି, ଯେଉଁ ପଶୁପାଳନ ପାଇଁ କ'ଣ ହେଉଛି,
ବେସମେଣ୍ଟ
ଲଗାଇ ପାରବା।
ସେ ଆମର ବୃତ୍ତି ନାହିଁ ତ ସପୋର୍ଟ ଏଟା ଯେନ୍ ହେଲେ ଜଏନ୍ କରିଦେବାଟା କି ନାହିଁ।
ମୋଟର ଲଗାଇ ପାରିବେ ସୋଲାର ବ୍ୟବହାର କରିବା। ସୋଲାର ବ୍ୟବହାର କରିକି ମୋଟର ଲଗାଇଲେ ପାଣି ହେବ, ପାଣି ସେଥିରୁ ବାହାରିବ।
ଏ ଭାଇ, ଏ ଭାଇ, ବ୍ୟାଡ୍ ଟିଚର
ତ ଏମାନଙ୍କର ଯେଉଁ ମଳକୁ ନେଇକିନା ଆମେ
ଏବେ କେତେ ଜାଗାରେ ନେଇକି ବିଦ୍ୟୁତ
ରୋ
ଗୋବର ଗ୍ୟାସ୍ ପ୍ରସ୍ତୁତ କରିବା।
ସୋଲାର ଲଗାଇବା।
ମିଥେନ୍ ଗ୍ୟାସ୍ ଯେଉଁ ଆସୁଛି ନାହିଁ କି, ରୋଷେଇ କରିବାରେ ୟୁଜ୍ କରୁଛନ୍ତି ହେଲା।
ଚାଷ ମେଣ୍ଟେନାନ୍ସ
ସେମିତିରେ ପଶୁ ପକ୍ଷୀ ଯଦି ଆମେ ପରିବେଶ ସଫା କି ଜଙ୍ଗଲ ସଫା କରିଦେବା, ତ ସେମିତି ନ କରିକିନା ଯଦି ହୋଲ୍ ହାଇଡ୍ରୋପୋନିକ୍ ମାଧ୍ୟମରେ ଚାଷ କରିବା, ତ ଜଙ୍ଗଲ ସଫା କରିବା ପାଇଁ ପଡ଼ିବ।
ଲଗାଇବା। କେତେ ଜାଗାରେ ଟିକେ ଟିକେ ଯେତେବେଳେ ଦେଖିବେ ତଳା ପାଣି ଆସିପାରୁନି ତାଙ୍କର ପାଖେ।
କାହିଁକି ବିନା ମାଟିରେ ଆମେ ଚାଷ କରିପାରୁଛୁ, ମାନେ ଜଙ୍ଗଲ କ'ଣ ପାଇଁ ସଫା କରିବା?
ଲଗାଇ କରି ମୋଟର ତିଆରି କରି ପାଣି ପକାଇ ପାରିବା ପାଇପ୍।
ଏମିତିରେ ଆମର ପରିବେଶକୁ କ'ଣ ପାଇଁ ନଷ୍ଟ କରିବା? ତ
କୃଷି କାର୍ଯ୍ୟରେ ତ ଦରକାର ତ କହିଲି।
ଏବେ କ'ଣ ହେଉଛି ନାହିଁ କି, ଜମି ପାଇଁ କ'ଣ କରୁଛନ୍ତି, ଗଛ କାଟି ଦେଉଛନ୍ତି। ଗଛ କାଟି ଦେଇକିନା କ'ଣ ପାଇଁ, ଚାଷ ଜମି ପାଇଁ, ଏମିତି ବାସଗୃହ ପାଇଁ କ'ଣ ଚାଷ ଜମି ପାଇଁ କାଟି ଦେଉଛନ୍ତି। ତ ଏ ହାଇଡ୍ରୋପୋନିକ୍ସ ମାଧ୍ୟମରେ କ'ଣ କରିବା, ଆମେ ବିନା ମାଟିରେ ଚାଷ କରିପାରୁଛୁ, ମାନେ ସହରମାନଙ୍କର ମଧ୍ୟ ଆମେ ଏ ପ୍ରୋସେସରେ ଚାଷ କରିପାରିବା, ଗାଁ ମାନଙ୍କର ମଧ୍ୟ ହେଲା। ତ ଏଠି ଆମେ ବିଭିନ୍ନ ରାସାୟନିକ ସାର ମିଶେଇକିନା, ଏଠି ଯେମିତି DF, potassium, urea, sulphate ଏମିତି ମିଶେଇକିନା ନାହିଁ କି ଏଠି ଜଳ ପ୍ରସ୍ତୁତ କରିବା। ସେ ଜଳକୁ ଏଠି ଆମେ ସପ୍ଲାଏ କରିବା। ଏ ସପ୍ଲାଏ କଲା ପରେ କ'ଣ କରିବା, ଏ ଗଛମାନଙ୍କୁ ସେ ବେନିଫିଟ୍ ମିଳିଯିବ ଯେମିତିକି ବଢ଼ିବା ପାଇଁ। ସେ ପାଣିକୁ ସଂଗ୍ରହ କରିକିନା ଏମାନେ କ'ଣ କରିବେ, ସେମାନେ ଗ୍ରୋଥ ହେବେ, ବଡ଼ ହେବେ। ବଡ଼ ହେଇକିନା ଏଇଟା ଆମେ ସ୍ଥାୟୀ ଭାବରେ ଯଦି ସହରମାନଙ୍କର ଯଦି ଇଏ କରିବା, ସହରମାନଙ୍କର କ'ଣ କରୁଛି, ଯେଉଁ ଗାଁ ମାନେ ସହରମାନଙ୍କର କ'ଣ କରୁଛି, ଚାଷ କରୁନାହାନ୍ତି ଏତେ ପରିମାଣରେ, କାହିଁକିନା ଜମିର ଅଭାବ। ଜମି ଅଭାବ ମାନେ ସେମାନେ ଚାଷ କରୁନାହାନ୍ତି। ସହରମାନଙ୍କର ମଧ୍ୟ ଏ ପ୍ରୋସେସ୍ ଚାଲିଛି। ଏଥର କ'ଣ ବିନା ମାଟି ଚାଷ କରୁଛନ୍ତି, ସେମିତିରେ ଛାତ ଉପରେ କ'ଣ କରୁଛନ୍ତି, ଏ ମାଧ୍ୟମରେ ଚାଷ କରୁଛନ୍ତି। ତ ଏଇଟା
ଶୁଣ ଭାଇ, ଏବେ ଆପଣ କହିଲେ ଏଠି ଆମେ ରାସାୟନିକ ସାର ପକାଇଲେ ଏଇଟା ଚାଷ ହୁଏ, ଆମେ ଜିଆ ଖତ ପକାଇକି ଏଇଟା ଚାଷ କରିବା।
ୟେସ୍, ଏଇଟା ଆମେ କମ୍ପୋଷ୍ଟ ଖତ ମାଧ୍ୟମରେ ମଧ୍ୟ ଏହାକୁ ଆମେ ଚାଷ କରିପାରିବା। ଆମେ ଏତେ ବ୍ୟବହାର କରିବା ନାହିଁ ଯେ ଯେଉଁ ସାର ଯେମିତିକି ଆମର କ୍ଷତି ହେବ। ତ ଆମେ ଜିଆ ଖତ ମାଧ୍ୟମରେ ମଧ୍ୟ ଏହାକୁ ଆମେ କରିପାରିବା, ଆଉ କମ୍ପୋଷ୍ଟ ଖତ ମାଧ୍ୟମରେ ଚାଷ କରିପାରିବା। ଏଇଟା ଆମର ଏରୋପୋନିକ୍ସ ଫାର୍ମିଂ। ଏଠି କ'ଣ ହେଉଛି, ଆମର ମୋଟର ସିଷ୍ଟମ୍ ଲାଗିଲାଣି। ମୋଟର ସିଷ୍ଟମ୍ ଲାଗିଛି ଯେଉଁଟା ତଳେ ପାଣି ଥିବ, ତ ଏଇଟା ଅନ୍ କଲା ମାତ୍ରେ କ'ଣ ହେବ, ସେ ପାଣିଟା କୁହୁଡ଼ି ସିଷ୍ଟମ୍ ହେଇକିନା ଉପରେ ଲାଗିଯିବ। ଉପରେ ଲାଗି ଯାଇଥିବଟା ସେ ଗଛମାନେ କ'ଣ କରିବେ, ତା ମୂଳରୁ ସଂଗ୍ରହ କରିକିନା କ'ଣ କରିବେ, ସେମାନେ ଗ୍ରୋଥ ହେବେ, ବଡ଼ ହେବେ। ତ ଏଇଟା ମଧ୍ୟ ବିନା ମାଟିରେ ଚାଷ କରିପାରିବା, ଛାତରେ ମଧ୍ୟ ଆମେ କରିପାରିବା।
ଛାତରେ।
ହଁ, ତ ଏଇଟା ଆମର ଭର୍ଟିକାଲ ଫାର୍ମିଂ କ'ଣ ହେଉଛି, ସହରମାନଙ୍କରେ ଏଇଟା ନିହାତି ଆବଶ୍ୟକ। କମ୍ ଜାଗାରେ ଆମେ ଚାଷ କରିପାରିବା। କମ୍ ଜାଗାରେ କେମିତି, ଯଦି ଆମେ ତାକୁ ତାକୁ ପ୍ରଣାଳୀ ଦେଇଛୁ, ସେଠି ଆମେ ମାନେ ବିଭିନ୍ନ ପ୍ରକାର ଯେମିତିକି ଟମାଟୋ ହଉ, ଆଳୁ ହଉ, ବାଇଗଣ ହଉ, ସେମିତି ଲଗେଇକିନା କ'ଣ କରିବା, ଆମେ ଚାଷ କରିପାରିବା।
କୋଉଠୁ ପଢିଲ ତମେ?
କମ୍ ଜାଗାରେ ଅଧିକ ଚାଷ ହେଇଥିବାରୁ ଏଇଟା ବହୁତ ପ୍ରୋବ୍ଲେମ୍।
ମାନେ ପାଣି ପ୍ରୋସେସରେ ଏଇଟା ତଳେ କେମିତି ଯାଉଛି?
ଯେତେବେଳେ ଆମେ ପାଣି ଦେବା ପାଇଁ ପଡ଼ିବ, ତ ଏ ସିଷ୍ଟମକୁ କରିବା ପାଇଁ ପଡ଼ିବ, ଯେଉଁଟାକି ଟୁପା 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 ହେଇକିନା ପାଣି ପଡ଼ିବ ଗଛକୁ।
ହଁ, ହେଲେ ଗୋଟେ ଟ୍ରେରେ ସେ ପାଣି ପଡ଼ିବା ପାଇଁ।
ହଁ, ସିଷ୍ଟମ କରିବା ପାଇଁ ପଡ଼ିବ। ତ ଏଠି ଆମର ମୋଟର ଲାଗିଛି, ଯେଉଁଟାକି ପାଣି ସପ୍ଲାଏ ହେବ ମାନେ ପୁସ୍ ହାଉସ୍ରୁ ଆମେ ପାଣି ଉପରକୁ ଚଢ଼େଇବା। ପାଣି ଉପରକୁ ଚଢ଼େଇକିନା ଏଠି ସିଷ୍ଟମ କ'ଣ ପାଇଁ ଦିଆଯାଇଛି, ଆମେ ଅଧିକାଂଶ ଜଳ ହେଉଛି ବାଷ୍ପୀଭବନ ହେଇକିନା ଯାଉଛି। ତ ଏ ମାଧ୍ୟମରେ କ'ଣ କରିବା, ଗଛର ମୂଳରେ ପାଣି ଯୋଗାଇ ଦେବା, ଯାହାଫଳରେ କି ଆମର ଜଳ ମଧ୍ୟ କମ୍ ପରିମାଣରେ ଖର୍ଚ୍ଚ ହେବ, ବାଷ୍ପୀଭବନ ହେବାର ମଧ୍ୟ ସମ୍ଭାବନା ନାହିଁ।